ପୁରାପୁରି ଇ ଯେନ୍ ସ୍ପେଶାଲ ଇସ୍ୟୁ
चंद्रशेखर बेहरा जयंती मनाई गई। उड़ीसा संस्कृत समाज में मनाई गई। सवेरे जिला स्कूल में यह कार्यक्रम किया गया।
ବିଶେଷ ପ୍ରକାଶିତ ହେଇଛି।
वहाँ भी मूर्ति पर फूलमाला अर्पण किया गया।
ତ ଆମେ ଯଦି ଚନ୍ଦ୍ରଶେଖର ବେହେରାଙ୍କ ବିଷୟରେ ଜାଣିବାର ଅଛି, ତାହେଲେ ବୈଜୟନ୍ତୀ ଏଇ ବିଶେଷ ସଂସ୍କରଣ କଲେ ଯଥେଷ୍ଟ।
आइए हम देखते हैं उड़ीसा संस्कृत समाज। उड़ीसा संस्कृत समाज में चंद्रशेखर बेहरा की शिला जयंती मनाई गई। आइए आपको अच्छा लग रहा है, उनके बारे में कई चीज़ बताई जा रही है।
ସେହି ବର୍ଷ ତାଙ୍କର ପ୍ରତିମୂର୍ତ୍ତି ସେ ଜିଲ୍ଲା ସ୍କୁଲର ପ୍ରାଙ୍ଗଣରେ ସେତେବେଳ ରାଜ୍ୟପାଳ ନୁରୁଲ ହୁସେନଙ୍କ ଦ୍ୱାରା ଉନ୍ମୋଚିତ ହେଇଥିଲା। ଆଉ ସେ ଯେନ୍ ସମ୍ବର୍ଦ୍ଧନା ସଭା ଲାଗି ଆୟୋଜକ କମିଟି, ସବୁଥିର ଲାଗି ଯେନ୍ ଆୟୋଜକ କମିଟି ଗଠନ କରାହେଇଥିଲା, ତାର ପ୍ରେସିଡେଣ୍ଟ ଥିଲେ ଶ୍ରୀ ଗୋଲକ ପାଣିଗ୍ରାହୀ ଆଉ ତାର ସମ୍ପାଦକ ଥିଲେ ଭାଗବତ ପ୍ରସାଦ ନନ୍ଦ। ତ ସେତେବେଳେ ସମ୍ବଲପୁରକେ ଯେତେବେଳେ ଚନ୍ଦ୍ରଶେଖର ବେହେରା ତାଙ୍କର କାର୍ଯ୍ୟକାଳ ଆରମ୍ଭ କଲେ, 19ବିଂଶ ଶତାବ୍ଦୀର ଶେଷ ଭାଗ କଥା ମୁଁ କହୁଛେ, ସେତିବେଳେ ସମ୍ବଲପୁରକେ ଖେଲ ଖେଲଲା ବାଗିଲ କରାହଉଥିଲା। ଆଜି ତାର ସାଙ୍ଗେ ଯୋଡ଼ି ଦିଅ, କାଲ ତାର ସାଙ୍ଗେ ଯୋଡ଼ି ଦିଅ, କାଲ ଆର୍ ତାର ସାଙ୍ଗେ ଯୋଡ଼ି ଦିଅ। ଇତାର ସ୍ଥିତି ହିଁ ନାଇଁ ଥାଇ। 1933 ମସିହାରେ ଛୋଟନାଗପୁର ସାଙ୍ଗେ ମିଶେଇ ଦେଲେ। ତାପରେ 1927, 60 ମସିହାରେ, 1833 ମସିହାରେ, 1833 ମସିହାରେ ଛୋଟନାଗପୁର ସାଙ୍ଗେ ମିଶେଇ ଦେଲେ। 1862 ମସିହାରେ ନୂଆ ହିସାବେ ଗଠନ କରାଯାଇଥିଲା ସେଣ୍ଟ୍ରାଲ ପ୍ରୋଭିନ୍ସ, ସେନୁ ଆନିକିରି ତା ସାଙ୍ଗେ ମିଶେଇ ଦେଲେ। 1905ରେ ପୁଣି ଫେର୍ ବଙ୍ଗାଳ ପ୍ରୋଭିନ୍ସରେ ଆଉ 1912ରେ ଓଡ଼ିଶା ଆଉ ବିହାର ପ୍ରୋଭିନ୍ସର ଅଂଶ ବିଶେଷ କରିଦିଆ। ଏନ୍ତା କରି ତାକେ ଖେଳାଯିବ। ତ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ତିନିଟା ଅଲଗା ପ୍ରାଦେଶିକ ସରକାରକୁ ବାଣ୍ଟି ଦିଆଗଲା। ମୁଖ୍ୟ ଅଂଶଟା ବେଙ୍ଗାଲ ପ୍ରୋଭିନ୍ସ ସାଙ୍ଗେ, ଗଞ୍ଜାମଟା ମାଡ୍ରାସ ସାଙ୍ଗେ, ଆଉ ସମ୍ବଲପୁର ସେଣ୍ଟ୍ରାଲ ପ୍ରୋଭିନ୍ସ ସାଙ୍ଗେ ରହିଲା। ତ ସବୁ ସରକାରରେ ଓଡ଼ିଆମାନେ ଅଳ୍ପସଂଖ୍ୟକ ହେଇକି ରହିଗଲେ। ଆଉ ଧୀରେ ଧୀରେ ଓଡ଼ିଆ ଭାଷାକେ ବଦଲ କରିକିରି ବଙ୍ଗାଳୀ, ମରାଠୀ ଆର୍ ତେଲୁଗୁ ଭାଷା ତାର ବ୍ୟବହାରକେ ଓଡ଼ିଆମାନଙ୍କ ଉପରେ ଥୋପି ଦିଆଗଲା। ଇ ତାର ବିରୁଦ୍ଧରେ ସମ୍ବଲପୁରରେ ହିଁ ପହଲା ଜନ ଆକ୍ରୋଶ ଦେଖା ଦେଇଥିଲା।
आपकी आवाज़ संबलपुर, जसप्रीत सिंह की रिपोर्ट।